ପ୍ରେଜେଣ୍ଟସ୍ ଆଜିର ଖବର।
କାଲି ଥମିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। କିଏ ମାରିବ ବାଜି, କାହା ପଲ୍ଲା ଭାରି? 20ରେ 5 ଲୋକସଭା, 35 ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ଆସନରେ ପଡ଼ିବ ଭୋଟ। ଗତଥର 3 ଲୋକସଭା ଆସନରେ ବିଜେପି ଓ 26 ବିଧାନସଭା ସିଟ୍ରେ ବାଜି ମାରିଥିଲା ବିଜେଡି। ତେଜିଲା ସମ୍ବଲପୁର ବିଗ୍ ଫାଇଟ୍। ମୁଖ୍ୟମନ୍ତ୍ରୀଙ୍କ ମାରାଥନ କ୍ୟାମ୍ପେନ୍, ବିରୋଧୀଙ୍କୁ ଟାର୍ଗେଟ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଶ୍ନ ବାଣ। ସମ୍ବଲପୁରୀ ଭାଷା ଓ ଶାଢ଼ୀ ପାଇଁ କ'ଣ କରିଛନ୍ତି? ଗୋଟିଏ ବି କେନ୍ଦ୍ରୀୟ ଯୋଜନା ବରପୁତ୍ରଙ୍କ ନାଁରେ ନାମିତ କଲେ କି? ଜବାବ ରଖନ୍ତୁ କେନ୍ଦ୍ରମନ୍ତ୍ରୀ। ତେଣେ ବିଜେପି କେନ୍ଦ୍ରୀୟ ନେତାଙ୍କ ମାରାଥନ କ୍ୟାମ୍ପେନ୍। ରାଉରକେଲା ସମାବେଶରେ ଅମିତ ଶାହ ଓଡ଼ିଶାରେ ବିଜେପି ସରକାର ନେଇ ଦୋହରାଇଲେ। ଭୁବନେଶ୍ୱର, କଟକ ଓ ପିପିଲିରେ ଡ୍ରିମ୍ ଗର୍ଲଙ୍କ ପ୍ରଚାର। କଣ୍ଟାବାଞ୍ଜି ଓ କବିସୂର୍ଯ୍ୟନଗରରେ ବିଜେପି ପାଇଁ ଭୋଟ ମାଗିଲେ ହିମନ୍ତ ବିଶ୍ୱ ଶର୍ମା। 19ରେ ପୁଣି ଆସୁଛନ୍ତି ମୋଦି। ବିଜେପିରୁ ବିଜୟ ମହାପାତ୍ର ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ତେଣେ ବିଜୟ କହିଲେ, ଆକ୍ସନ ନେଇ ନିଜକୁ ନିଜେ ଅପଦସ୍ଥ କରିଛି ବିଜେପି। ମାହାଙ୍ଗାର ଶାରଦା ପ୍ରଧାନ ଓ ସୋରର ରାକେଶ ମଲ୍ଲିକଙ୍କୁ ମଧ୍ୟ ଦଳରୁ ବରଖାସ୍ତ। ଉତ୍ତରପ୍ରଦେଶରେ ତେଜୁଛି ପ୍ରଚାର ଯୁଦ୍ଧ। କଂଗ୍ରେସ ଓ ସମାଜବାଦୀ ପାର୍ଟିକୁ ମୋଦିଙ୍କ ଆକ୍ଷେପ। ଦୁଇ ଦଳ ପରିବାରବାଦକୁ ସମର୍ପିତ। କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ଆମେଠି ଓ ରାୟବରେଲି ଆସନ। ନିର୍ବାଚନୀ ସଭାରେ ରାହୁଲ କହିଲେ, ପୁଣି କ୍ଷମତାକୁ ଆସିଲେ ବିଜେପି ବଦଳାଇ ଦେବ ସମ୍ବିଧାନ। ଏବଂ ଖଲିକୋଟ ହତ୍ୟାକାଣ୍ଡର ତଦନ୍ତ କରିବ ଏସ୍ଆଇଟି, ନିର୍ଦ୍ଦେଶ ଦେଲେ ଡିଜିପି। ଫେରାର ଅଭିଯୁକ୍ତ ଖୁବ୍ ଶୀଘ୍ର ହେବେ ଗିରଫ। 30 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଛତ୍ରପୁରରେ ରହି ଆଇନ ଶୃଙ୍ଖଳା ତଦାରଖ କରିବେ ଏଡିଜି ଆର୍ କେ ଶର୍ମା।